ପାରାଦ୍ୱୀପର ପିଆଇସିଟି କମ୍ପାନୀ ଭିତରେ ଅଘଟଣ ଘଟିଛି, ଯାହାକି କଏଲ୍ ଲୋଡିଂ ସମୟରେ ଦୁର୍ଘଟଣା ଘଟି ଜଣେ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଶ୍ରମିକ ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଉସ୍ତର ଗ୍ରାମର ମନୋଜ କୁମାର ମଲ୍ଲିକ। ସୂଚନା ଅନୁସାରେ, କମ୍ପାନୀ ଭିତରୁ ଫର୍ଲିଫ୍ଟ ମେସିନ୍ ଦ୍ୱାରା ପ୍ରଥମେ ଟେଲର ଗାଡ଼ିରେ କଏଲ୍ ଲୋଡିଂ କରାଯାଇ ପରେ ଜାହାଜକୁ ବଡ଼ ଲୋଡିଂ କରାଯାଇଥାଏ। ତେବେ କୌଣସି କାରଣରୁ ଫର୍ଲିଫ୍ଟ ମେସିନ୍ ସହ କଏଲ୍ଟି ଶ୍ରମିକଙ୍କ ଦୁଇ ଗୋଡ଼ ଉପରେ ପିଟି ହୋଇଯାଇଥିଲା। ଫଳରେ ଗୁରୁତର ଭାବରେ ଶ୍ରମିକ ମନୋଜକୁ ଚିକିତ୍ସା ପାଇଁ କଟକ ପଠାଇ ଦିଆଯାଇଥିବା ବେଳେ କ୍ଷତିପୂରଣ ଦାବିରେ ଶ୍ରମିକମାନେ କମ୍ପାନୀ ଫାଟକ ସମ୍ମୁଖରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ। ମାତ୍ର ସବୁଠାରୁ ବଡ଼ କଥା ହେଉଛି, କମ୍ପାନୀ ଭିତରେ ବିଭିନ୍ନ ସମୟରେ ଏଭଳି ଘଟଣା ଘଟିବା ଓ ତାପରେ ଶ୍ରମିକମାନଙ୍କୁ ସୁରକ୍ଷା ସରଞ୍ଜାମ ଯୋଗାଇ ନ ଦେବା ନେଇ ଶ୍ରମିକମାନେ ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣା ଘଟିବା ପରେ ଘଟଣାସ୍ଥଳରେ ପାରାଦ୍ୱୀପ ଆଦର୍ଶ ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ପାରାଦ୍ୱୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।